ପୋଷ୍ଟ ଉପରେ ହୋଇଛି ଜୋରଦାର ଆକ୍ରମଣ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇଥିଲା ଭାରତୀୟ ସେନା। ପାକିସ୍ତାନ ସେନା ବହୁ ସାମରିକ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଅପରେସନ ସିନ୍ଦୁରର ଏହି ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି କି ପାକିସ୍ତାନର ଯେଉଁ ସବୁ ବଙ୍କର, ପାକିସ୍ତାନର ଯେଉଁ ସବୁ ପୋଷ୍ଟ ରହିଥିଲା, ସେସବୁ କେତେ ମାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଯେତେବେଳେ କରାଯାଉଥିଲା, ଗୋଟିଏ ପଟରେ ପାକିସ୍ତାନ ତୁର୍କୀ ନିର୍ମିତ ଡ୍ରୋନ୍ ଛାଡୁଥିଲା, ମିସାଇଲ ପଠାଉଥିଲା ଚୀନ ନିର୍ମିତ, କିନ୍ତୁ ତାହା ଭାରତ ଆଗରେ ସବୁକିଛି ଫେଲ୍ ମାରୁଥିଲା। ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ପୋଷ୍ଟକୁ ନଷ୍ଟ କରିଥିଲା ଭାରତୀୟ ବାୟୁସେନା, ଭାରତୀୟ ସେନା। ଆପଣ ସିଧାସଳଖ ଦେଖୁଛନ୍ତି ତାର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇଥିଲା ଭାରତୀୟ ସେନା ଏବଂ ପାକିସ୍ତାନ ସେନାର ବହୁ ସାମରିକ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଯାଇଛି। ପାକିସ୍ତାନ ସେନା ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁହଁ ଟାଣ କରି କହୁଛି ଯେ ସେଥିରେ ତାର ବିଜୟ ହୋଇଛି। କିନ୍ତୁ ଏହିସବୁ ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ପାକିସ୍ତାନ କେତେ ମାତ୍ରାରେ କ୍ଷତି ସହିଛି, ସାମରିକ ଭିତ୍ତିଭୂମି ତାର ନଷ୍ଟ ହୋଇଛି। ପାକିସ୍ତାନୀ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ ହୋଇଛି ପିଓକେରେ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇ ଦେଇଥିଲା ଭାରତୀୟ ସେନା। ଏବଂ ଭାରତୀୟ ସେନାର ଏହି ଅପରେସନ ସିନ୍ଦୁରର ଯେଉଁ ନୂଆ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଆମେ ରକେଟ ଲଞ୍ଚର ମାଧ୍ୟମରେ ଆମେ ଗୋଟିଏ ଗୋଟିଏ ସ୍ଥାନକୁ ଟାର୍ଗେଟ କରୁଛେ, ଭାରତୀୟ ସେନା ଟାର୍ଗେଟ କରୁଛି ଏବଂ ତାପରେ ସେଇ ବଙ୍କର, ସେଇ ଟାର୍ଗେଟଟି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଉଛି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେମିତି ଭାବରେ ବର୍ତ୍ତମାନ ଏଲଓସି ନିକଟରେ ପାକିସ୍ତାନର ଗତିବିଧି କଥା କୁହାଯାଉଥିଲା, ପିଓକେରେ ପାକିସ୍ତାନର ଗତିବିଧି କଥା କୁହାଯାଉଥିଲା, କିମ୍ବା ଯେମିତି ଭାବରେ ଆଟାକ୍ କରୁଥିଲା ପ୍ରଥମେ ଭାରତ ନିଜର ଅପରେସନ ସିନ୍ଦୁରରେ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି, ପିଓକେରେ ପାକିସ୍ତାନ ପୋଷ୍ଟ ଯାହା କରିଥିଲା, ଗୋଟିଏ ପରେ ଗୋଟିଏ ବଙ୍କର କରାଯାଇଥିଲା, ସେ ସବୁକୁ ଧୂଳିସାତ କରିଦେଇଛି ଭାରତୀୟ ସେନା। ଏବଂ ଆପଣମାନେ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇ ଦେଇଥିଲା ଭାରତୀୟ ସେନା। କେତେ ପରିମାଣର ପାକିସ୍ତାନ ସାମରିକ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି, ଏହି ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଭାରତୀୟ ସେନାର ଆକ୍ରମଣରେ ଛାରଖାର ହୋଇଯାଇଛି ପାକିସ୍ତାନୀ ପୋଷ୍ଟ ଏବଂ ବଙ୍କର ମଧ୍ୟ ଧୂଳିସାତ ହୋଇଯାଇଛି। ପାକିସ୍ତାନ ତଥାପି ବର୍ତ୍ତମାନ ତଥାପି ନିଜର ଡିଣ୍ଡିମ ପିଟୁଛି, ନିଜ ବିଜୟର ଡିଣ୍ଡିମ ପିଟୁଛି। କିନ୍ତୁ ଅପରେସନ ସିନ୍ଦୁର ଏହି ନୂଆ ଭିଡିଓ ସିଧାସଳଖ ଜତାଉଛି, ସିଧାସଳଖ ସୂଚାଉଛି କି ପାକିସ୍ତାନ କେତେ ମାତ୍ରାରେ ସାମରିକ ଭିତ୍ତିଭୂମି ଜନିତ କ୍ଷତି ସହୁଛି। ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଏଇ ନୂଆ ଭିଡିଓରୁ ଜଣାପଡୁଛି କି ପାକିସ୍ତାନ କେତେ ପରିମାଣର କ୍ଷତି ସହିଛି ଏବଂ କେତେ ପରିମାଣର ଧ୍ୱଂସ ହୋଇଯାଇଛି ବଙ୍କର କିମ୍ବା ସୁରକ୍ଷିତ ସ୍ଥାନଗୁଡ଼ିକ ପାକିସ୍ତାନର?
ଦେଖନ୍ତୁ, ପାକିସ୍ତାନ ବାରମ୍ବାର କହୁଛି ଯେ ସେ ଜିତି ଯାଇଛି। ତେଣୁ ଏଇ ସବୁ ଭିଜୁଆଲ ଦେଖିଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତର ଆକ୍ରମଣ କେତେ ଜୋରଦାର ଥିଲା। ଏବଂ ଏ ଆକ୍ରମଣରେ ଯୋଉ ଟାଇମ ଲାଇନ ରହିଛି, ଶନିବାର ଦିନର, ଗତ ଶନିବାର ଦିନ ଯେତେବେଳେ 10 ତାରିଖ ଦିନ କିଭଳି ଭାବରେ ଭାରତ ଜୋରଦାର ଆକ୍ରମଣ କରିଥିଲା, ଇଏ ତାର ସମ୍ପୂର୍ଣ୍ଣ ଭାବରେ ଭିଜୁଆଲ। ଏବଂ ଏଥିରେ ସିଧାସଳଖ ଦେଖାଯାଉଛି ଯେ ଭାରତୀୟ ସେନା କିଭଳି ଭାବରେ ଗୁଳିଗୋଳା ଲୋଡ କରିକିରି ପାକିସ୍ତାନ ପଟରେ ଥିବା ବଙ୍କର ଗୁଡିକୁ ଧ୍ୱଂସ କରୁଛି ଏବଂ ଏଥିରେ କିଭଳି ଭାବରେ ଗୋଟିଏ ସେକେଣ୍ଡରେ ମାତ୍ର ଆଖି ପିଛୁଳାକେ ସବୁ କିଛି ଧୂଳି ଆଉ ଧୂଆଁରେ ପରିଣତ ହଉଛି, ଏ କଥା ସ୍ପଷ୍ଟ ଜଣାପଡୁଛି। ତେଣୁ କରିକି ମୋଟାମୋଟି ଭାବରେ ଯାହା ଭାରତର ଆକ୍ରମଣ କେତେ ଜୋରଦାର ଥିଲା ଆଉ କିଭଳି ଢଙ୍ଗରେ ଆମେ ମାନେ ଫ୍ରଣ୍ଟ ଫୁଟରେ ଆମେ ଆକ୍ରମଣ କରିଥିଲୁ ବା ଡିଫେନ୍ସ ନ କରିକି ଆମେ ଅଫେନ୍ସିଭ ଆକ୍ସନ ନେଇଥିଲୁ, ଏଇଥିରୁ ସ୍ପଷ୍ଟ ଜଣାପଡୁଛି। କେବଳ ଏଇ ଗୋଟିଏ ସ୍ଥାନର ଦୃଶ୍ୟ ନୁହେଁ, ଏମିତି ଅନେକ ସ୍ଥାନରେ ଦୃଶ୍ୟ ରହିଛି। ଏଇ ଭିଜୁଆଲ ହିଁ କହୁଛି ଯେ ବାସ୍ତବରେ ଭାରତର ସେନା କେତେ ପ୍ରସ୍ତୁତ କରିଥିଲା, କେଉଁଭଳି ଭାବରେ ବିଭିନ୍ନ ଫ୍ରଣ୍ଟରେ ସେ ଜଳବାୟୁ ଜଳସେନା ହଉ ବା ନୌସେନା ହଉ, ଆମର ଯୋଉ ବାୟୁସେନା ହଉ କିମ୍ବା ଆମର ସ୍ଥଳସେନା ହଉ, ଏମାନେ ସମସ୍ତେ ଯୋଉ ପୂର୍ବ ପ୍ରସ୍ତୁତି କରିଥିଲେ, ତାର ଫଳାଫଳ କେତେ ଭୟଙ୍କର ଥିଲା, ତାହା ପାକିସ୍ତାନର ସେନା ଏବଂ ପାକିସ୍ତାନର ସାଧାରଣ ଯୋଉମାନେ ଏଇ ଆତଙ୍କବାଦ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିହାତି ଭାବରେ ଏଥିରୁ ଜାଣିପାରୁଥିବେ।
ନିହାତି ଭାବରେ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ମୁହଁ ଟାଣ କରି କହୁଛି ଯେ ଏଇଥିରେ ତାଙ୍କର ବିଜୟ ହୋଇଛି ବୋଲି, ଅସ୍ତ୍ରବିରତି ପଛରେ ତାଙ୍କର ବିଜୟ ରହିଛି। ସେଇ ବିଜୟ ପଛର ଏଇ ସତକୁ ଦେଖିଲେ ସେ ଅନୁମାନ କରିପାରିବ କି କେତେ ପରିମାଣର ସାମରିକ ଭିତ୍ତିଭୂମି ତାର ନଷ୍ଟ ହୋଇଛି। ଏବଂ ଯେଉଁ କଥାକୁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ମାନୁନାହିଁ, ତାର ସିଧାସଳଖ ଦୃଶ୍ୟ, ତାର ସେଇ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ କି ଭାରତ କେତେ ମାତ୍ରାରେ ଜୋରଦାର ଆକ୍ରମଣ କରିଥିଲା ପାକିସ୍ତାନ ଉପରେ। ଧନ୍ୟବାଦ ବିକ୍ରମ। ଭାରତ ପାକିସ୍ତାନ ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଦିଆଯାଇଛି ଚେତାବନୀ। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ଓହରି ଆସୁ, ପାକିସ୍ତାନ ସହ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା।
ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲର ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ୍ ଜବାବ ଦେଇଛନ୍ତି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଛନ୍ତି ଯେ ମେ 10 ତାରିଖରେ ପ୍ରଥମେ ପାକିସ୍ତାନ ଡିଜିଏମ୍ଓ କହିଥିଲେ, ଫୋନ୍ କରିଥିଲେ, ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ କରିଛନ୍ତି।
लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है। From the time of Operation Sindoor commenced on 7th May till the understanding on cessation of firing and military action on 10th May, there were conversations between Indian and US leaders on the evolving military situation. The issue of trade did not come up in any of these discussions.
Bharat Pakistan ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା। ମେ 10 ସକାଳେ ହିଁ ହାର ମାନିଥିଲା ପାକିସ୍ତାନ। ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ ପରେ ଛାନିଆ ହୋଇଥିଲା। ଦିଲ୍ଲୀରେ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ତାପରେ ହାଇକମିଶନଙ୍କ ଜରିଆରେ ଫେରାଦ ହୋଇଥିଲା। ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହେଲା। ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ କରିଥିଲା ନିବେଦନ। ପାକିସ୍ତାନ ଯେମିତି ଭାବରେ ପୂର୍ବରୁ କହି ଚାଲିଛି ଏବଂ ବର୍ତ୍ତମାନ ବି କହୁଛି ଯେ ପରମାଣୁ ଅସ୍ତ୍ରର ଧମକ ଦେବା ପରେ ନଇଁଥିଲା ଭାରତ, ତାହା କି ଏତେ ମାତ୍ରାରେ ସତ, ଏସବୁ ଯୁକ୍ତି ଶୁଣିଲା ପରେ ଆପଣ ଅନୁମାନ କରିପାରିବେ। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ବଡ଼ ଖୁଲାସା ଯେ ମେ 10 ସକାଳେ ହିଁ ହାର ମାନି ଯାଇଥିଲା ପାକିସ୍ତାନ। ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ ପରେ ଛାନିଆ ହୋଇଯାଇଥିଲା। ଦିଲ୍ଲୀରେ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ତାପରେ ହାଇକମିଶନଙ୍କ ଜରିଆରେ ଫେରାଦ ହୋଇଥିଲା। ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ କରିଥିଲା ନିବେଦନ। ବୈଦେଶିକ ମନ୍ତ୍ରାଳୟ ପାଖରେ ଫେରାଦ ହେବା ପରେ ପାକ୍ ହାଇକମିଶନର ଫେରାଦ ହୋଇଥିଲେ ଏବଂ ବୈଦେଶିକ ମନ୍ତ୍ରାଳୟ ହାଇକମିଶନ ଯେମିତି ଭାବରେ ତାଙ୍କୁ ସୂଚନା ଦେଇଥିଲେ, ଦୁଇ ଦେଶର ଡିଜିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ତାପରେ ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ କରିଥିଲା ନିବେଦନ।
Specific date, time and wording of the understanding was worked out between the DGMOs of the two countries at their phone call on 10th May 2025, commencing at 15:35 hours. The Foreign Secretary had made a statement.